ବର୍ତ୍ତମାନ ବି କିଛି ଲୋକ ଅଛନ୍ତି, ପଇସା ଦେଉଛନ୍ତି ଜାଣିବା ପାଇଁ ଯେ ଗର୍ଭରେ ପୁତ୍ର ଭ୍ରୂଣ ଅଛି କି କନ୍ୟା ଭ୍ରୂଣ। ଆଜି ବି ଲୋକ ଅଛନ୍ତି, ରାମାୟଣରେ ରାବଣକୁ ଦୋଷ ନ ଦେଇ ଦୋଷ ଦେଉଛନ୍ତି କାହାକୁ? ମା ସୀତାକୁ। ଝିଅଟିଏକୁ ଦେଖିଲେ ସେ କେମିତି ବସୁଛି, କେମିତି ହସୁଛି, କେମିତି ଚାଲୁଛି, ସେ ସବୁକୁ ତ ସମସ୍ତେ ଲକ୍ଷ୍ୟ କରନ୍ତି। କିନ୍ତୁ ସେହି ଜାଗାରେ ଗୋଟିଏ ପୁଅ ଯେତେ ଭୁଲ କରୁନା କାହିଁକି, ତାକୁ ଏ ସମାଜ କେବେ ହେଲେ ଆକ୍ଷେପ କରେ ନାହିଁ। ଭଗବାନଙ୍କୁ ମଧ୍ୟ ନିଜ ଗର୍ଭରେ ଧାରଣ କରିବାର କ୍ଷମତା ରହିଛି ନାରୀଠାରେ। ଅଥଚ ସେହି ନାରୀଠାରୁ ଜନ୍ମ ହୋଇ ଏ ସମାଜ ତାକୁ କୁହେ ନାରୀ ଅବଳା, ଦୁର୍ବଳା। ବୈଦିକ କାଳରେ ନାରୀମାନଙ୍କ ନାଁ ମଧ୍ୟ ପ୍ରଥମରେ ନିଆଯାଉଥିଲା, ଯେମିତିକି ରାଧାକୃଷ୍ଣ, ସୀତାରାମ। କିନ୍ତୁ ବର୍ତ୍ତମାନର ନାରୀମାନେ ବିବାହ ପରେ ନିଜ ନାଁର ପରିବର୍ତ୍ତେ କାହା ନାଁରେ ପରିଚିତ ହେଉଛନ୍ତି? ନିଜ ସ୍ୱାମୀଙ୍କ ନାଁରେ। ଆଜି ବି ଝିଅଟିଏ ଜନ୍ମ ହେଲେ ପ୍ରଥମେ ତା ପରିବାର ଲୋକ ଭାବୁଛନ୍ତି ତା ପାଇଁ ପଇସା ସଞ୍ଚୟ କରିବାକୁ ହେବ, ଯୌତୁକ ଦେବାକୁ ହେବ, ତା ଚରିତ୍ରରେ କାଳେ କାହାର ଦାଗ ଲାଗିଯିବାର ଭୟ। ସେଇ ଭୟରେ ହିଁ ଝିଅଟିଏ ଉଡ଼ିବା ଆଗରୁ ତା ପର କାଟି ଦିଏ ସମାଜ, ଧର୍ମ, ପରମ୍ପରା ଏବଂ ତା ନିଜ ପରିବାର। औरत बोझ नहीं, बोझ बनाया हमने है। सती से लेके बाल्य विवाह, दहेज बनाया हमने। समाज।